ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଖାଲି ଆଜିର ଭିଡ଼ିଓଟାକୁ ଦେଖନ୍ତୁ, ଆଜି କେଉଁ ଟପିକ୍ଟା ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ତ ଆଜି ହେଉଛି ନଭେମ୍ବର ମାସର 24 ତାରିଖ। ତ ଆଜି ଆସୁଛି ସୁଭଦ୍ରା ଯୋଜନାର 5000 ଟଙ୍କା, ଯେମିତିକି ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା। ତ ଆପଣମାନେ ଜାଣିଛନ୍ତି କି ଯେଉଁମାନେ ସେପ୍ଟେମ୍ବର ମାସରୁ ଅନଲାଇନ୍ ଆବେଦନ କରିକି ଅପେକ୍ଷାରେ ବସିଛନ୍ତି, ଯେମିତିକି ଆଜି ପଇସାଟା ଆସିବ ବୋଲି, ତ ପଇସା ଆସିବ ଭାବିକି ଖାତାକୁ ଚେକ୍ କରିକି ହଇରାଣ ହେଉଥିଲେ। ଆଉ ଯେମିତିକି ଆପଣମାନେ କମେଣ୍ଟ ମାଧ୍ୟମରେ ବି ପଚାରୁଥିଲେ, ଆଉ କିଏ ବ୍ୟାଙ୍କ ଯାଇକି ବି ପଚାରୁଥିଲେ, ଆଉ କିଏ CSC କେନ୍ଦ୍ରକୁ ଯାଇକି ବି ପଚାରୁଥିଲେ ଯେ ଆମର ପଇସାଟା କ'ଣ ପାଇଁ ଆସୁନି। ସେଥି ଭିତରୁ 50 ଲକ୍ଷ ହିତାଧିକାରୀ ପଇସାଟା ପାଇବେନି, କେବଳ 20 ଲକ୍ଷ ହିତାଧିକାରୀ ଆଜି ପଇସାଟା ପାଇବେ। ତ ଆପଣମାନେ ଏଇଟା ଭାବନ୍ତୁନି ଯେ ଆମକୁ ଭିଡ଼ିଓ ବନେଇକି ଭକୁଆ ବନାଉଛି ବୋଲି। ତ ମୁଁ ଆପଣଙ୍କୁ ଭକୁଆ ବନଉନି। ତ ଅନେକ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଭିଡ଼ିଓ ଦେଖିଲା ପରେ ବି ପୁରା ବିରକ୍ତ ହେଇଗଲେଣି। ତ ଯେମିତିକି ସୁଭଦ୍ରା ଯୋଜନାର ଆପଣମାନେ ଜାଣିଛନ୍ତି ଯେ ପ୍ରତି 1 ଘଣ୍ଟାରେ ଥରେ ଅପଡ଼େଟ୍ ବଦଳୁଛି ବୋଲି, ତ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ସୁଭଦ୍ରା ଯୋଜନାର ନୂଆ ନୂଆ ଅପଡ଼େଟ୍ ଦେଉଛି। ଯେମିତିକି ପ୍ରତି 5 ଘଣ୍ଟାରେ ଥରେ ଅପଡ଼େଟ୍ ବଦଳୁଛି କିମ୍ବା ଦିନକୁ ବି 5 ଥର ବି ଅପଡ଼େଟ୍ ବଦଳୁଛି। ତ ସାଙ୍ଗେ ସାଙ୍ଗେ ଲାଟେଷ୍ଟ ଅପଡ଼େଟ୍ ଯାହା ବି ସୁଭଦ୍ରା ଯୋଜନାର ରହୁଛି, ତ ଆପଣଙ୍କୁ ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛି। ତ ଆପଣମାନେ ଆଗରୁ ଜାଣିବାକୁ ପାଉଥିବେ ବା ଶୁଣିବାକୁ ପାଉଥିବେ ଯେ 24 ତାରିଖ ଦିନ ସୁଭଦ୍ରା ଯୋଜନାର କେଉଁ କେଉଁମାନଙ୍କୁ ପଇସାଟା ଆସିବ ଆଉ କେଉଁ କେଉଁମାନଙ୍କୁ ପଇସାଟା ଆସିବନି ବୋଲି। ତ ଆଜିର ଯେଉଁ ଅପଡ଼େଟ୍ଟା, ସେଇଟା ଟିକେ ଅଲଗା ପ୍ରକାର ଅପଡ଼େଟ୍ଟା। ତ କ'ଣ ଅଲଗା ପ୍ରକାର ଅପଡ଼େଟ୍ଟା ଆସିଛି, ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ଆପଣମାନେ ଯେଉଁ ମୋବାଇଲ ମାଧ୍ୟମରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଆପଣ ଜାଣିପାରିବେ ଏବଂ ଚେକ୍ କରିକି ମଧ୍ୟ ଜାଣିପାରିବେ। ତ ଆଜି ମୁଁ ଆପଣଙ୍କୁ ପୁରା କନଫର୍ମ କରିଦେବି ଯେ କେଉଁମାନଙ୍କୁ ଆଜି ପୁରା ପଇସାଟା ଆସିବ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଷ୍ଟାଟସ୍ ଆଜି ଚେକ୍ କରେଇଦେବି, ଆଉ ସେଇ ଷ୍ଟାଟସ୍ରେ କ'ଣ ଲେଖିଲେ ଆଜି ଆପଣଙ୍କୁ ପୁରା କନଫର୍ମ ପଇସାଟା ମିଳିବ ବୋଲି, ଆଉ କ'ଣ ଲେଖିଲେ ଆପଣଙ୍କୁ ଆଜି ପଇସାଟା ସମ୍ପୂର୍ଣ୍ଣ ଆସିବନି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆଜିର ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣ ଖାଲି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଛନ୍ତି ଯେ ନଭେମ୍ବର 24 ତାରିଖ ଆଜି। ତ ସରକାର କହିଥିଲେ ଯେ ଆଜି 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି। ତ କହିବାକୁ ଗଲେ ସେମାନେ ପଇସାଟା ପାଇଗଲେଣି କହିଲେ ଚଳେ। ତ ସୁଭଦ୍ରା ଯୋଜନାର ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ଯେଉଁଦିନ ପଇସାଟା ମିଳିଥିଲା, ତ ଜଣାପଡ଼ିଲାନି ତ କାହାକୁ ପଇସାଟା ଆସିଲା ଆଉ କାହାକୁ ପଇସାଟା ଆସିଲାନି, ସେଇଟା କିଛି ବି ଜଣାପଡ଼ିଲାନି। ତ ଆଜି ପୁରା ଜଣାପଡ଼ିଯାଉଛି ଯେ କାହାର ପଇସାଟା ଆସିବ ଆଉ କାହାର ପଇସାଟା ଆସିବନି ବୋଲି। ତ ସେଥିପାଇଁ ଆପଣ ଖାଲି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଦେଖିଲା ପରେ ଭାବୁଛନ୍ତି ଯେ ଏଇଟା ଫେକ୍ ନ୍ୟୁଜ୍ ବୋଲି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆଗରୁ ବି ଗୋଟେ ଅପଡ଼େଟ୍ ଥିଲା, ଆପଣମାନେ ଜାଣିଥିବେ ଯେ ଏବେ ସୁଦ୍ଧା 1 କୋଟି 16 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍ତି ଆଉ ପଇସାଟା ମିଳିଛି କେବଳ 60 ଲକ୍ଷ ହିତାଧିକାରୀମାନଙ୍କୁ। ତ ଆଉ ଯଦି ଦେଖିବା, 50 ଲକ୍ଷ ହିତାଧିକାରୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି। ତ ସେଇ ଭିତରୁ 5 ଲକ୍ଷ ହିତାଧିକାରୀମାନଙ୍କୁ ଆଜି ପଇସାଟା ମିଳିବନି। ତ କେଉଁମାନଙ୍କୁ? ତ ଯେଉଁମାନଙ୍କର NPCI ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଆଜି ପଇସାଟା ମିଳିବନି। ସେମାନଙ୍କୁ ଯେମିତିକି ଡିସେମ୍ବର ମାସରେ ପଇସାଟା ମିଳିବ। ତ ଯେଉଁମାନଙ୍କର NPCI ଲିଷ୍ଟରେ ନାଁଟି ଆସିଥିଲା, ସେମାନଙ୍କୁ ଏବେ ତାଙ୍କର ଡେବିଟ୍ଟା ଆକ୍ଟିଭ୍ କରେଇଛନ୍ତି। ତ ସେମାନଙ୍କର ସରକାର ଏବେ ସୁଦ୍ଧା ଭେରିଫିକେସନ୍ କରିନାହାନ୍ତି। ତ NPCI ଲିଷ୍ଟରେ ଯେଉଁମାନଙ୍କର ବି ନାଁଟା ଥିଲା, ତ ସେମାନଙ୍କୁ ପରେ ମିଳିବ ବା ଡିସେମ୍ବର ମାସରେ ପଇସାଟା ମିଳିବ ବୋଲି ସରକାର ଯେମିତିକି ଅପଡ଼େଟ୍ ଦେଇଛନ୍ତି। ତ ଆଉ ଯେଉଁ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁଟା ଥିଲା, ତ ସେଇ ରିଜେକ୍ଟ ଲିଷ୍ଟରୁ 22% ହିତାଧିକାରୀମାନଙ୍କୁ ଆଜି ପଇସାଟା ମିଳିବ। ତ ଆଉ ଯେଉଁମାନଙ୍କର ବାକି ରହିବେ, ସେମାନଙ୍କୁ ସରକାର ଭେରିଫିକେସନ୍ ପରେ ଦେବେ ବା ବ୍ଲକ୍ ତରଫରୁ ଅଫିସର ଯାଇକି ତାଙ୍କର ଭେରିଫିକେସନ୍ କରିବେ ବା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ଘରକୁ ଯାଇକି ତାଙ୍କର ଭେରିଫିକେସନ୍ କରିବେ ଏବଂ ଯାଞ୍ଚ କରିବେ। ତା ସହିତ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯେମିତିକି ସେମାନଙ୍କୁ ଡିସେମ୍ବର ମାସରେ ପଇସାଟା ଦେବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଷ୍ଟାଟସ୍ରେ ଦୁଇଟା ଲେଖା ଶୋ କରୁଛି। ଗୋଟେ ହେଲା ଆପଣଙ୍କର ଅଣ୍ଡର ପ୍ରୋସେସ୍, ଆଉ ଗୋଟେ ହେଲା ଆପ୍ରୁଭ୍ ଲେଖା ଶୋ କରୁଛି। ତ ଆପଣମାନେ ଯେତେବେଳେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତ ଆପଣଙ୍କର eKYC ସ୍ଥିତିଟା ପେଣ୍ଡିଂ ଥାଉ ବା କମ୍ପ୍ଲିଟ୍ ଥାଉ, ଆଉ ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିଟା ଆପ୍ରୁଭ୍ ଲେଖୁଛି, ତ ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ। ଆପଣଙ୍କୁ ଆଜି ସକାଳରୁ ସନ୍ଧ୍ୟା ଭିତରେ ଆପଣଙ୍କର ଖାତାରେ ଆଜି ପଇସାଟା ପହଞ୍ଚିଯିବ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ସେମାନଙ୍କର ପଇସାଟା ଆସିବ କି ନାହିଁ, ଟିକେ ଆମେ ଡାଉଟ୍ରେ ଅଛୁ। ତ କାଲି ରାତିରେ ଯେଉଁ ଅପଡ଼େଟ୍ଟା ଆସିଥିଲା, ତ ଯେଉଁମାନଙ୍କର ସ୍ୱୀକୃତି ସ୍ଥିତିଟା ଆପ୍ରୁଭ୍ ଲେଖୁଛି, ସେମାନଙ୍କର ଆଜି ପୁରା 100% ପଇସାଟା ଆସିଯିବ। ତ ଭାବି ଦିଅନ୍ତୁ, ଯେଉଁମାନଙ୍କର ଆପ୍ରୁଭ୍ ଲେଖୁଛି, ସେମାନଙ୍କର ପଇସାଟା ପହଞ୍ଚିଗଲାଣି ବୋଲି ଭାବି ଦିଅନ୍ତୁ। ତ ଅଣ୍ଡର ପ୍ରୋସେସ୍ଟା ଆଜି ପଇସାଟା ଆସିଲା ପରେ ହିଁ ଜଣାପଡ଼ିବ ଯେ ପଇସାଟା ଆସିବ କି ନାହିଁ। ଆଉ ଯାହାର ଆପ୍ରୁଭ୍ ଲେଖୁଛି, ସେମାନଙ୍କର ଆଜି ନିଶ୍ଚିତ ଭାବରେ ପଇସାଟା ଆସିଯିବ। ଆଉ ଯଦି ଆପ୍ରୁଭ୍ ଲେଖୁଛି, ପଇସାଟା ଆସୁନି, ତ ଆପଣମାନେ ସିଧା କଲ୍ ସେଣ୍ଟରକୁ କଲ୍ କରିକି ପଚାରନ୍ତୁ ଯେ ମୋର ଆପ୍ରୁଭ୍ ଲେଖୁଛି, ପଇସାଟା କ'ଣ ପାଇଁ ଆସିଲାନି।
ତ ଆପଣମାନେ ଘରେ ଅଚିନ୍ତାରେ ବସନ୍ତୁ, ଯେମିତିକି ମୋବାଇଲରେ ମାଧ୍ୟମରେ କେମିତି ଆପଣମାନେ ଘରେ ବସି ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରିପାରିବେ, ଯେମିତିକି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଆଉ ଯେମିତିକି ଆପ୍ରୁଭ୍ ଲେଖୁଛି ମାନେ ଆପଣଙ୍କର ପଇସାଟା ଆସିଲା ହାରି ବୋଲି ଭାବନ୍ତୁ। ତ ଏବେ କେବଳ 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି ସରକାର ଅଲରେଡ଼ି ଘୋଷଣା କରିଦେଇଛନ୍ତି। ତ ଆଉ ଯେଉଁ ବାକି ହିତାଧିକାରୀ ବଞ୍ଚିତ ରହିବେ ପଇସାଟା ପାଇବାରୁ, ତ ସେମାନଙ୍କୁ ପୁଣି 4 ନମ୍ବର ଫେଜ୍ ମାନେ ଡିସେମ୍ବର ମାସରେ ପଇସାଟା ଦେବେ ବୋଲି ସରକାର ଅଲରେଡ଼ି ଘୋଷଣା କରିଦେଇଛନ୍ତି। ତ କେଉଁ ଫେଜ୍ରେ କେତେ ଜଣଙ୍କୁ ପଇସାଟା ଦେବେ, ସେଇଟା ସରକାର ହିଁ କହିବେ। ଆଉ ଯାହା ବି ସରକାରଙ୍କ ତରଫରୁ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆଉ ଯଦି ଆପଣମାନେ ଷ୍ଟାଟସ୍କୁ କେମିତି ଚେକ୍ କରିବେ ଜାଣିନାହାନ୍ତି, ତ ଆମ ଚ୍ୟାନେଲରେ ଅଲରେଡ଼ି ଷ୍ଟାଟସ୍ କେମିତି ଚେକ୍ ହେବ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ ସକାଳୁ ସକାଳୁ ଟିକେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଆପ୍ରୁଭ୍ ଲେଖୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ପଇସାଟା ଆଜି ମିଳିଯିବ। ଆଉ ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେଇଟା ଆମେ ବି କହିପାରିବାନି ସେଇଟା ପଇସା ମିଳିବ କି ନାହିଁ। ତ ପଇସା ସେଇଟା ମିଳିଲେ ହିଁ ଜଣାପଡ଼ିବ ଅଣ୍ଡର ପ୍ରୋସେସ୍ ମାନଙ୍କୁ ପଇସାଟା ମିଳୁଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।